ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Bhubaneswar ସ୍ଥିତ ରମାଦେବୀ ମହିଳା ବିଶ୍ଵବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ପାରମ୍ପରିକ ଖାଦ୍ୟମେଳା ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମେଳାରେ ଗୃହ ବିଜ୍ଞାନ ବିଭାଗର ଉଦୀୟମାନ ଛାତ୍ରୀ, ଉଦ୍ୟୋଗୀ ତଥା ଆଗ୍ରହୀ ଛାତ୍ରୀମାନେ ଆମ ଖାଦ୍ୟ ଏବଂ ଆମ ରୁଚିକୁ ଆଖି ଆଗରେ ରଖି ବିଭିନ୍ନ ପିଠାପଣା ପ୍ରଦର୍ଶନ କରିଥିଲେ। ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ଜ୍ୟୋତ୍ସ୍ନା କେ ବି ରାଉତ ଉଦ୍ଘାଟନ କରି ଉତ୍ସାହିତ କରିଥିଲେ। ବିଭାଗର ମୁଖ୍ୟ ଡକ୍ଟର ଜ୍ୟୋତିର୍ମୟୀ ଉଦ୍ଗାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପ୍ରଫେସର ଚଣ୍ଡୀଚରଣ ରଥ, ଶ୍ରୀମତୀ ମନସ୍ୱିନୀ ସାହୁ, ଶ୍ରୀମତୀ ମିତାରାଣୀ ବିଶ୍ୱାଳ, ସସ୍ମିତା ମହାନ୍ତି, ଶିଖା ସିଂ, ଅପରାଜିତା ବିଶ୍ୱାଳ, ଅନିତା ମେକାପ, ସରିତା ମିଶ୍ର, ହେଲେନା ଜାତି ବି ଆର୍, ଆଭା ଆୟୁଶ୍ରୀ, ମୋନାଲିସା ମୁଣ୍ଡା, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ନମିତାରାଣୀ ବେହେରା ପ୍ରମୁଖ ମାନ୍ୟଗଣ୍ୟ ପ୍ରଫେସର ତଥା ଛାତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ଟିଭି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
Hi friends, please like, share and subscribe Today Flash News. Bye bye.
Today flash news.